ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ପୁଣି ଆଉଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣ ଏଇ ଭିଡ଼ିଓଟିରେ ଦେଖିବାକୁ ଯାଉଛନ୍ତି ମୂଳାର ପୁରି ଆଉ ପରାଠା। ପରାଠା ତ ସମସ୍ତେ କରନ୍ତି, ବଟ୍ ମୂଳାର ପୁରି କେତେ ଜଣ କରିଛନ୍ତି, କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ଆଉ କିଛି ଦିନ ହେଲାଣି ଆମର ଭିଡ଼ିଓ ଅପଲୋଡ଼େଡ଼ ହେଇନଥିଲା, କାହିଁକିନା ଟାଇମ୍ ହିଁ ମିଳୁନଥିଲା। ଦିୱାଲିର ଯେଉଁ ଝଡ଼ାଝଡ଼ି ଥିଲା, ଘର ସଜାସଜି ଥିଲା, ବହୁତ କାମ ଥିଲା, ତେଣୁ ଟାଇମ୍ ହିଁ ହେଉନଥିଲା। ତ ଏଇଠି ଆମେ ମୂଳାକୁ ଭଲସେ ଚୋପା ଛଡ଼େଇ ଦେଇକିନି, ଦେନ୍ ତାପରେ ତା ସ୍କିନ୍ଟାକୁ ବାହାର କରିଦେଇକିନି, ଭଲସେ ଧୋଇ ଦେଇକିନି କଦ୍ଦୁକସ କରିନେଇଛେ। ଆଉ ଗୋଟେ ଥର ଆପଣ ଏଇ ଯେଉଁ ରେସିପିଟିକୁ ଜରୁର ଟ୍ରାଏ କରନ୍ତୁ। ଏଇଟା ପୁରୀଟା ବହୁତ ହିଁ ଅଲଗା ଟାଇପ୍ର ଆଉ ବହୁତ ଟେଷ୍ଟି ବାଲା ଟେଷ୍ଟ ଦେବ। ଦିୱାଲି ଆସିଗଲେ ସମସ୍ତଙ୍କ ଘରେ ହିଁ ବହୁତ ବିଜି ହେଇଯାଆନ୍ତି, କାହିଁକିନା ସବୁ ଝଡ଼ାଝଡ଼ି ହେଇଯାଏ। ଆଉ ଦିୱାଲି ସ୍ପେଶାଲ ଗୋଟେ ବ୍ଲଗ୍ଟେ ବି ଆସିବ ଭେରି ସୁନ୍। ଏଇଠି ଆମର ମୂଳା କଦ୍ଦୁକସ ହେଇସାରିଛି। ଆମେ ସେମ୍ ପ୍ରୋସେସ୍ରେ ଅଦାକୁ ବି କଦ୍ଦୁକସ କରିନେବା। ଏଇଠି ଆମେ ନେଇଛି ଆମ ବାଡ଼ିଆଡ଼ର, ମିନ୍ସ ଗାର୍ଡ଼େନର ଧନିଆ ପତ୍ର, ଯେଉଁଟାକି ବହୁତ ଫ୍ରେଶ୍ ଦେଖାଯାଉଛି, ଯାହାକି ଆପଣ ଦେଖା ହିଁ ଯାଉଛନ୍ତି। ଆଉ ତାପରେ କିଛିଟା ଲଙ୍କା ପୁରୀରେ ଆପଣ ପକାଇବେ, ତା ସେଇ ଅନୁସାରେ ଦେଖି ଚାହିଁକିନି ଲଙ୍କା କ୍ୱାଣ୍ଟିଟି ପକାଇବେ। ମୁଁ 2ଟି ଲଙ୍କା ପକାଇଥିଲି, ନହେଲେ ବେଶୀ ରାଗା ହେଇଯିବ ବୋଲି। ଯଦି ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ। ତାପରେ ସେମ୍ ପ୍ରୋସେସ୍ରେ ଆମେ ଅଦାକୁ ଛଡ଼େଇ ଦେବା ତା ଚୋପା। ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲସେ କଦ୍ଦୁକସ କରିନେବା। ଅଦାଟା ଗୋଟେ ମଷ୍ଟ, କାହିଁକିନା ଅଦାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଦେବ ପୁରୀକୁ। ତ ଏଇଠି ଦେଖନ୍ତୁ, ଆମର ଲଙ୍କା ଏକଦମ ରେଡ଼ି, ଅଦା ରେଡ଼ି ଆଉ ମୂଳା ରେଡ଼ି। ଆଉ ଆମେ ଭେସୁଙ୍ଗା ପତ୍ର ବି ନେଇଛେ। କେମିତି କ'ଣ ଷ୍ଟେପ୍ ହେବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ହିଁ ଜଣାପଡ଼ିବ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଏଇ ୟୁନିକ୍ ଷ୍ଟାଇଲ୍ର ମୂଳା ବାଲା ପୁରୀ କେମିତି ବନାନ୍ତି। ତ ଏଇଠି ତାପରେ ସବୁ ଧନିଆ ପତ୍ରକୁ ଆମେ ଗୁଚ୍ଛା କରିକିନି ଭଲସେ ଚୁନ ଚୁନ କରିକିନି କାଟିଦେବା, କାହିଁକିନା ଆମେ ତା ଦେହରେ ମିଶାଇବା। ତ ସେଇ ଅନୁସାରେ ଭଲସେ ଚୁନ ଚୁନ କରିଦେବେ। ଏଇଠି ଯାହାକି ଆପଣ ଦେଖିପାରୁଛନ୍ତି, ଭଲସେ ଆମର ଚୁନ ଚୁନ ହେଇସାରିଛି।
ତାପରେ ଆମେ ଗୋଟେ କଡ଼େଇରେ ଗୁଆ ଘିଅ ପକାଇବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଅନୁସାରେ, ଆପଣ ଯେତିକି ଅନୁସାରେ କାଟି କୁଟି କାଟିଥିଲେ, ସେଇ ଅନୁସାରେ ହିଁ ଆପଣଙ୍କୁ ଦେଖି ଚାହିଁକିନି ଆପଣ ଗୁଆ ଘିଅ ଦେବେ। ତାପରେ କିଛିଟା ସୋରିଷ ଆଉ ଜିରା ଦେବା ଆଉ ଭଲସେ ତାକୁ ଫୁଟଣ ଫୁଟେଇବା। ତ ତାପରେ ଆମେ ଲାଷ୍ଟକୁ ଟିକେ ନାକୁ ହେଙ୍ଗୁ ରଖିଥିଲେ, ଭଲ ହେଙ୍ଗୁ, ସେଇ ହେଙ୍ଗୁଟିକୁ ଆମେ ଦେବା। ଦେନ୍ ତାପରେ ଆମେ ଯେଉଁ ଲଙ୍କା କାଟିଥିଲେ ତାକୁ ପକାଇ ନେବା ଆଉ ଯେଉଁ ଭେସୁଙ୍ଗା ପତ୍ର ତାକୁ ପକାଇ ନେବା। ତାକୁ ପକାଇକିନି ଭଲସେ ଆମେ କିଛି ସମୟ ଚଲେଇବା। ମେନ୍ ହେଲା ଫୁଟଣଟି ଆପଣ ଯେତେବେଳେ ଦେଖିବେ ଗୁଆ ଘିଅଟି ଆମର ଭଲସେ ତାତି ଯାଇଛି, ସେତେବେଳେ ହିଁ ଆପଣ ପକାଇବେ। ତା ଦେହରେ ଟିକେ ନାକୁ ଆମେ ପାଣି ଦେଇଦେବା, 1.5 କପ୍ ପାଣି। ତାପରେ ଧୀରେ ଧୀରେ କରିକିନି ଆମେ ମୂଳାକୁ ଯେଉଁ କଦ୍ଦୁକସ କରିଥିଲେ ଆଉ ଅଦାକୁ ଯେଉଁ କଦ୍ଦୁକସ କରିଥିଲେ, ସବୁତକ ପକେଇ ପକା ଦେବା। ପକେଇ ପକା ଦେଇ ସାରିଲା ପରେ ତାକୁ ଭଲସେ ଚଲେଇବା, କାହିଁକିନା ଆମ ମୂଳାଟା ଭଲସେ ଯେମିତି ସିଝିଯିବ ଆଉ ଆମକୁ ଏକଦମ ସେ ପୁରୀରେ ଚକଟିବାକୁ ଇଜି ହେବ। ଆଉ ଏଇଠି ଆମେ ଟିକେ ନାକୁ ପାନମଧୁରୀ ପକେଇଛେ, କାହିଁକିନା ତା ଫ୍ଲେଭର୍, ତା ସ୍ମେଲ୍ ଆଉ ବହୁତ ଟେଷ୍ଟ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକିନି ପୁଣି ଆଉଥରେ ଗୋଳେଇବେ। ଆଉ ଦେନ୍ ତାପରେ ଆମେ ଏଇଠି ଗୋଳଉଛେ ଚାଉଳ ଚୁନା। ଚାଉଳ ଚୁନାଟିକୁ ଭଲସେ ଆମେ ଟିକେ ନାକୁ ହାର୍ଡ଼ ହେଇଯିବ, ତେଣୁ ଭଲସେ ତାକୁ ପୁରା ବଢ଼ିଆ ବଢ଼ିଆ କିନି ଗୋଳେଇବାକୁ ପଡ଼ିବ, ନହେଲେ ସେ ବିଣ୍ଡା ହେଇଯିବ। ଆପଣ ଦେଖିବେ ଭଲସେ ଯେମିତି ଗୋଳେଇ ହେବ। ଯାହାକି ଏଇଠି ଦେଖିପାରୁଛନ୍ତି, ଆମର ଭଲସେ ଗୋଳେଇ ହେଇସାରିଛି। ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେଇକିନି ସବୁ ଚକଟା ଚକଟି କରିବା, କାହିଁକିନା ଏଇଟା ଯେତେ ଭଲସେ ଚକଟା ହେବ ସେତିକି ଅନୁସାରେ ସଫ୍ଟ ହେବ। ଚକଟିବା ପୂର୍ବରୁ ବି ଟିକେ ନାକୁ ଗୁଆ ଘିଅ ଆମେ ଦେଇ ଦେଉଛେ। ଆପଣ ଚାହିଁଲେ ଘରୋଇ ଗୁଆ ଘିଅ ବି ଦେଇପାରିବେ, ନହେଲେ ମୁଁ ଅମୁଲର ଘିଅ ୟୁଜ୍ କରୁଛି। ତାପରେ ଆମେ ହାତ ଥ୍ରୁରେ ନହେଲେ ଚାମଚ ଥ୍ରୁରେ ତାକୁ ଭଲସେ ଚକଟିବା।
ଜୋରେ ତାତିବା।
ବଟ୍ ଟିକେ ନାକୁ କେୟାରଫୁଲି, କାହିଁକିନା ତାତିଥିବ, ତାତି ତାତି ଥାଇକିନି ଆପଣ ଚକଟିବେ ଯେ ମୁଲାୟମଦାର ରହିବ ଆଉ ସଫ୍ଟ ରହିବ। ତାପରେ ଭଲସେ ଚକଟି ସାରିଲା ପରେ ଆପଣ ଦେଖିପାରୁଛନ୍ତି କେତେ ଭଲସେ ଗୋଲ ଗୋଲ ହେଉଛି। ତ ବାସ୍, ଏଇ ଯେଉଁ ଟାଇମ୍ରେ ଆମେ ଧନିଆ ପତ୍ର ଯେଉଁ କାଟିଥିଲେ ତାକୁ ଆଣିକିନି ପକେଇକିନି ଭଲସେ ଗୋଳେଇ ଦେବା। ଆଉ କିଛି ସମୟ ଏଇ ଯେଉଁ ଡୋଟିକୁ ରେଷ୍ଟ କରିବା ପାଇଁ କିଛି ସମୟ ଦେବା। ଦେନ୍ ତାପରେ ଆମେ ଗୋଲ ଗୋଲ କରିକିନି ଯେମିତି ପୁରୀକୁ ଛଣା ହୁଏ ସେଇ ଅନୁସାରେ ଗୋଲ ଗୋଲ କରିକିନି ଆମେ ପୁରୀକୁ ଛାଣିବା।
ସେ ବସିଲା। ଦେଖିଲ ମା ପୁଅ କଣ କରୁଛନ୍ତି। ତେରା ହେ ହାତ ଏଲୋ ହେଇଯିବ।
ମାମା ଯେମିତି କହୁଛି ସେମିତି କହୁନୁ।
ଆରେ ଆରେ, ଖାଇଲୁ, କେମିତି ଲାଗୁଛି? ମୁଁ ଗୋଟେ ଆଗ ଛାଣିକି ଦେଖିକି ପୁରା ହଉଛି ନା ନାଇଁ।
ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଲଙ୍କା ବି ଠିକ୍ କ୍ୱାଣ୍ଟିଟିର ପଡ଼ିଛି। ଅଧିକା ଲଙ୍କା ପଡ଼ିଯାଇଥିଲେ ତାପରେ ରାଗା ଲାଗିଥାନ୍ତା ନା। ଟେଷ୍ଟ ହେଇଛି। ଟେଷ୍ଟି ହେଇଛି। ତାକୁ ପୁରୀ ଅନୁସାରେ ଛାଣିଲେ ବହୁତ ଟେଷ୍ଟ ଲାଗିବ।
ପୁରୀ ଅନୁସାରେ କଣ ଛାଣିବା ତ ପୁରୀ ହିଁ ହବ। ଅନୁସାରେ କଣ?
ଆପଣ ଯେଉଁ ଚିନ୍ତା କରୁଛନ୍ତି ବେଲା ବେଳକୁ ଏମିତି ଫାଟି ଫାଟି କାହିଁ ଯାଉଛି, ତ ଫାଟିଲେ ବି କିଛି ଆପତ୍ତି ନାହିଁ। ଆପଣ ଦେଖିକିନି ଭଲସେ ଚାପି ଚୁପାକିନି ତାକୁ ଗୋଟେ ସେପ୍ ଦେଇଦେବେ। ସେପ୍ ଦେଇ ସାରିଲା ପରେ ତାକୁ ଯେମିତି ପୁରୀ ଅନୁସାରେ ଛଣା ହୁଏ, ସେ ଅନୁସାରେ ଧୀରେ ଧୀରେ କରିକିନି ଆପଣ ଛାଣିପାରିବେ।
ଚାଉଳଟା ଟିକେ ଫାଟିଲା ଫାଟିଲା ରହିବ, ତ କାଟିଦେଲେ ଚଳିବ।
ତ ଏଇଠି ଆମର ଏକଦମ ବେଲା ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆମ ତେଲ କଡ଼େଇ ବି ଗରମ ହେଇସାରିଛି, ଏବେ ଆମେ ପକାଇ ଦେଇକିନି ଦେଖିବା। ତା ଦେହରେ ଟିକେ ନା ରିଫ୍ରେଶ୍ ହେବା ପାଇଁ ଚା ବି ମୁଁ ବନେଇ ଦେଇଥିଲି। ଚା ପିଇ ପିଇକିନି ଆମେ ଛାଣିଦେବା ଆଉ ରେଡ଼ି କରିଦେବା ଆମ ମୂଳିର ପୁରୀ, ଯାହାକି ବହୁତ ହିଁ ଡିଲିସିୟସ୍। ଗୋଟେ ଥର ଯଦି ଆପଣ ଟ୍ରାଏ କରିନାହାନ୍ତି, ଗୋଟେ ଥର ଜରୁର ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ହିଁ ନୂଆ ନୂଆ ରେସିପି ଆପଣଙ୍କୁ ଦେଖିବାକୁ ମିଳିବ। ଯାହାକି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କିନି ସେ ଫୁଲୁଛି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ତ ସେଇ ପ୍ରୋସେସ୍ରେ ଆମେ ପୁରୀ ତକ ସବୁତକ ପୁରୀ କଲୁ। ଦେନ୍ ତାପରେ ଲାଷ୍ଟକୁ ପରାଠା ବି ଇଚ୍ଛା ଥିଲା, ତେଣୁ ପରାଠା ବି କରିଦେଲୁ। ତ ଏଇଠି ସେମ୍ ଡୋରେ ଆମେ ପରାଠା ବି ରେଡ଼ି କରିଦେଲୁ ଆଉ ପରାଠା ପୁରୀ ଆମର ମୂଳିରେ ଏକଦମ ରେଡ଼ି ହେଇସାରିଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
କାନ୍ଦ କଣ ପାଇଁ ମୋ ବୋପା। ଓଲୋ।
ତ ଏଇଠି ଫାଇନାଲି ଆମର ମୂଳା ବାଲା ପରାଠା ବି ହେଇଛି ଆଉ ଏଇଠି ପୁରୀ ବି ସବୁ ହେଇସାରିଛି। ତ ଏଇଠି ଆମର ଗରମା ଗରମ ପୁରୀ ଏକଦମ ରେଡ଼ି ଆଉ ମୁଁ ଖାଉଛି ମୋ ନାନୀ ବନା ହୁଆ ଡିଲିସିୟସ୍ ଡାଲ ସହିତ।